ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, କିସ୍ତି ମିଳିବା ପୂର୍ବରୁ ଏହିସବୁ କାମ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି କାର୍ଯ୍ୟ ଚେକ୍ ଲିଷ୍ଟ। ପ୍ରଥମରେ ଲେଖାଯାଇଛି, ଆପଣ ଆଧାର ବ୍ୟାଙ୍କ ଖାତା ଲିଙ୍କ ଭଲ ଭାବେ ଚେକ୍ କରନ୍ତୁ। ଦ୍ୱିତୀୟରେ ଲେଖାଯାଇଛି, subhadra.odisha.gov.in portal visit କରନ୍ତୁ ଓ ବେନିଫିସିଆରୀ ଷ୍ଟାଟସଟିକୁ ଯାଞ୍ଚ କରନ୍ତୁ। ତୃତୀୟରେ ଲେଖାଯାଇଛି, ଅସୁବିଧା ଯଦି ହେଲା ନିକଟତମ ପଞ୍ଚାୟତ ବ୍ଲକ ଅଫିସରେ ସମ୍ପର୍କ କରନ୍ତୁ। ଏଥିମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କିସ୍ତି ମିଳିବାରେ କାହିଁକି ଏତେ ବିଳମ୍ବ ଘଟୁଛି? ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି କାହିଁକି ବିଳମ୍ବ ହେଉଛି। ତ ପ୍ରଥମରେ ଲେଖାଯାଇଛି, ଆଧାର ବ୍ୟାଙ୍କ ଖାତା ଲିଙ୍କ ପ୍ରକ୍ରିୟା ଅବଶିଷ୍ଟ ଅଟକିଛି। ଦ୍ୱିତୀୟରେ ଲେଖାଯାଇଛି, ସରାସରି ଡିଜିଟାଲ ପୋର୍ଟାଲର କିଛି ସାଙ୍କେତିକ ତିକ୍ତତା ଚାଲିଥିବାରୁ ଶେଷ ଯାଞ୍ଚ ରହିଛି। ତ ଦର୍ଶକ ବନ୍ଧୁ, ଯଦି କିସ୍ତି ମିଳିବାର ତାରିଖ କଥା କହିବା, ତାହେଲେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ₹5000 ତାରିଖ ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟ 2025ରେ ମିଳିପାରେ। ପୂର୍ବ ଲକ୍ଷ୍ୟ ଥିଲା 50,000 5 ବର୍ଷରେ ମିଳିବା। ପ୍ରତି ବର୍ଷକୁ ଥରେ 10,000 ଟଙ୍କା ଦିଆଯାଉଛି। ତ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।